ସ୍ନାନବେଦୀରେ ଅତ୍ୟଧିକ ସ୍ନାନ କରି ଜ୍ବରରେ ପୀଡ଼ିତ ମହାପ୍ରଭୁ ଏବେ ଅଣସର ଘରେ ଅଛନ୍ତି। 15 ଦିନ ଧରି ମହାପ୍ରଭୁଙ୍କର ଗୁପ୍ତ ଉପଚାର ଚାଲିବ। ମହାପ୍ରଭୁ ସୁସ୍ଥ ହେବା ପାଇଁ ଦଇତାପତି ସେବାୟତମାନେ ବିଭିନ୍ନ ପ୍ରକାର ଉପଚାର କରୁଛନ୍ତି। ସେପଟେ ଘୋଷଯାତ୍ରାକୁ ମଧ୍ୟ ଆଉ ମାତ୍ର 13 ଦିନ ବାକି ରହିଛି। ତେଣୁ ରଥ ଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାମ। ବର୍ତ୍ତମାନ ସୁଦ୍ଧା 3 ରଥର 14 ନାହାକା ସହିତ ପ୍ରଥମ ଭୂଇଁ ଉଠାଇଛନ୍ତି। 14 ନାହାକା ଉଠିବା ପରେ 3 ରଥର 2ଟି ଭୂଇଁ ରଥ ଉପରେ ସେଟିଂ ସମ୍ପୂର୍ଣ୍ଣ ହୋଇଛି।
ବିଲକୁଲ, ତିନି ରଥର ବଡ଼ ଧାରା ପୋଟଳ ନିର୍ମାଣ ଶେଷ ହେବା ସହ ତିନି ପରସ୍ତ ପୋଟଳ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଖୁବ୍ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। କିଭଳି ରହିଛି ବର୍ତ୍ତମାନ ସେଠାକାର ମାହୋଲ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ମଧ୍ୟ ଯୋଡ଼ିଗଲେଣି, ଚନ୍ଦ୍ରଶେଖର ପାତ୍ର ରହିଛନ୍ତି। ତାଙ୍କଠାରୁ ଜାଣିନେବା ଏବଂ କିଭଳି ରଥ ନିର୍ମାଣ କାର୍ଯ୍ୟ ମଧ୍ୟ କେତେ ଆଗେଇ ଚାଲିଲାଣି। ଚନ୍ଦ୍ରଶେଖର, କିଭଳି ଦେଖୁଛନ୍ତି ପରିବେଶ ଆଉ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ କିଭଳି ଦେଖୁଛନ୍ତି, କିଭଳି ଚାଲିଛି?
ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲୁଛି। ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖେଇ ଯାଉଛି, ସେଥିପାଇଁକା ବିଶ୍ୱକର୍ମା, ଭୋଇ ସେବାୟତ, କରତି, କମାର ଏବଂ ଓଝା ସେବାୟତ ମାନେ ସମସ୍ତେ ବେଶ ନିଷ୍ଠାର ସହିତ ରଥ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଗତକାଲିଠାରୁ ଚିତ୍ରକର ସେବାୟତମାନେ ମଧ୍ୟ ଯୋଗ ଦେଇଛନ୍ତି। ଯେଉଁ ରହିଛି ପାର୍ଶ୍ୱ ଦେବାଦେବୀ, ତା ସହିତ ରଥର ବିଭିନ୍ନ ରଙ୍ଗ, ଏସବୁ କାର୍ଯ୍ୟ କରୁଛନ୍ତି। ଏପଟେ ଆଜି ଦର୍ଜି ସେବାୟତମାନେ ମଧ୍ୟ ରଥ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ଯେହେତୁ ରଥର ଯେଉଁ କପଡ଼ା କାର୍ଯ୍ୟ ସେ କାର୍ଯ୍ୟ ମଧ୍ୟ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଯେଉଁ 108 ସୁବାସିତ ଜଳରେ ସ୍ନାନ କରି ମହାପ୍ରଭୁ ଜ୍ୱରରେ କମ୍ପୁଛନ୍ତି, ସେଥିପାଇଁକା ଦୈତାପତି ସେବାୟତମାନେ ସେମାନଙ୍କର ଗୁପ୍ତ ଉପଚାର କରୁଛନ୍ତି। ସିଧାସଳଖ ଆଲୋଚନା କରିବା, ମହାପ୍ରଭୁଙ୍କର ଆଜି ତୃତୀୟ ଅନବସର ଦିନ କିଭଳି ଭାବେ ଚାଲିଛି ଶ୍ରୀମନ୍ଦିର ନୀତିକାନ୍ତି। ମହାପ୍ରଭୁ ଜ୍ୱରରେ କମ୍ପୁଛନ୍ତି, ଘନ ଅନ୍ଧକାର ଭିତରେ ଆପଣମାନେ ସେବା କରୁଛନ୍ତି। କାଲି ଆପଣଙ୍କର ଓଦା ଲୁଗା ଓଲାଗି କରାଯାଇଥିଲା, ଆଜି ବିଶେଷ ନୀତି କ'ଣ ରହିଛି?
ଶୁଣନ୍ତୁ, ମହାପ୍ରଭୁଙ୍କର ଗୁପ୍ତ ସେବା ମହାପ୍ରଭୁଙ୍କର ଅଣସର ଘରେ ଚାଲିଛି। ଆଜି ଗତକାଲି ଓଦା ବସ୍ତ୍ର ଫିଟିଛି ଏବଂ ଆସନ୍ତା ଆଜି ଦିନକ ପରେ ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟିବ। ତାପରେ ମହାପ୍ରଭୁଙ୍କର ଫୁଲୁରି ଲାଗି ଅଛି, ମହାପ୍ରଭୁଙ୍କର ଓଷ ଲାଗି ଅଛି। ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯାହା ଯେମିତି ହେବା କଥା 14 ତାରିଖ ଦିନ ଯାଏଁ ଚାଲିବ ଏବଂ ସମସ୍ତ କାର୍ଯ୍ୟ ଦୈତାପତିମାନେ ମଧ୍ୟ ଆମର ପଧ୍ୟାନ ଭୋଗ ସରିସାରିଲା ପରେ ପଟି ଦିଅଙ୍କର, ତାପରେ ଅଣସର ଦ୍ୱାର ଫିଟିଲେ ଆମେ ସମସ୍ତେ ସେ କାର୍ଯ୍ୟରେ ବ୍ୟସ୍ତ ରହୁଛୁ ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ସମସ୍ତ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି ଏବଂ ଆମେ ଆଶା କରୁଛୁ ଏଇ ଯେଉଁ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଚାଲିଛି, ନିଶ୍ଚିତ ଭାବରେ ଚକଟା ଭୋଗ, ପଣା ଭୋଗ ଏବଂ ସମସ୍ତ ପ୍ରକାର ମହାପ୍ରଭୁଙ୍କର ଏପଟେ ପଟି ଦିଅଙ୍କର ଅଭଡ଼ା ଭୋଗ ହେଉଛି ସେମାନଙ୍କୁ, ଏ ସମସ୍ତ କାମ ସବୁ ଚାଲିଛି। ତେଣୁକରି ମହାପ୍ରଭୁ ବର୍ତ୍ତମାନ ଜ୍ୱରରେ ପୀଡ଼ିତ ଅଛନ୍ତି ଏବଂ ସବୁ ପ୍ରକାର ସେବା ଚାଲିଛି ଏବଂ ମହାପ୍ରଭୁ ବର୍ତ୍ତମାନ ଏକ ବସ୍ତ୍ରରେ ବର୍ତ୍ତମାନ ଅଛନ୍ତି ଏବଂ ଧଳା ଫୁଲ ମହାପ୍ରଭୁଙ୍କ ପାଖରେ ଲାଗି ହେଉଛି। ଏଇନେ ଭଜନ କୀର୍ତ୍ତନ ଆଉ ଗାନା ବାଜନା ଏସବୁ ସବୁ ବନ୍ଦ ଅଛି, କାହିଁକିନା ମହାପ୍ରଭୁ ଜ୍ୱରରେ ଅଛନ୍ତି। ତେଣୁକରି ସମସ୍ତ ଗୁପ୍ତ କାମ ମହାପ୍ରଭୁଙ୍କର ନୀତି ନିୟମ ଅନୁସାରେ ସବୁ ଚାଲିଛି।
ନିଶ୍ଚିତ ଭାବେ ପ୍ରିୟଙ୍କା, ମହାପ୍ରଭୁଙ୍କର ଗୁପ୍ତ ସେବା କରୁଛନ୍ତି ଦୈତାପତି ସେବାୟତମାନେ। ଯେହେତୁ ମହାପ୍ରଭୁ ଜ୍ୱରରେ କମ୍ପୁଛନ୍ତି, ମହାପ୍ରଭୁଙ୍କ ସୁସ୍ଥତା ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଏପଟେ ଶ୍ରୀମନ୍ଦିରକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଯଦି ମହାପ୍ରଭୁଙ୍କ ଯଦିଓ ଦର୍ଶନ କରିପାରୁନାହାନ୍ତି, ପଟି ଦିଅ ରୂପେ ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କୁ ଅନନ୍ତ ନାରାୟଣ, ପ୍ରଭୁ ବଳଭଦ୍ରଙ୍କୁ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କୁ ଭୁବନେଶ୍ୱର ରୂପରେ ଦର୍ଶନ କରୁଛନ୍ତି। ଏପଟେ ମହାପ୍ରଭୁଙ୍କ ପାଖରେ ଯେଉଁ ଅଣସର ଘରେ ଚକଟା ଭୋଗ, ପଣା ଭୋଗ କରାଯାଉଛି। ଆପଣ ଦେଖିପାରୁଥିବେ ରଥ ଖଳାର ଚିତ୍ର। ଇଏ ହେଉଛି ନନ୍ଦିଘୋଷ ରଥର ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ। ଆପଣ ଦେଖିପାରୁଥିବେ ରଥ କାର୍ଯ୍ୟ ଯେଉଁ ଉପରିଭାଗ କାର୍ଯ୍ୟ ରହିଛି, ଅର୍ଥାତ୍ ଯେଉଁ 6 କାଠ ଉଠିଲା ପରେ ପ୍ରଥମ ଭୂଇଁ ଉଠିଥିଲା, ତାପରେ 14 ନାହାକା ବୁଲା ଯାଇଥିଲା, 14 ନାହାକା ପରେ ଦ୍ୱିତୀୟ ଭାଇ ମଧ୍ୟ ଉଠି ସାରିଛି, ତୃତୀୟ ଭୂଇଁ କାମ ଚାଲିଛି। ଯଦି କହିବା ଯଥେଷ୍ଟ ପୂର୍ବରୁ ଅର୍ଥାତ୍ ଜୁଲାଇ 1ରେ ଯେଉଁ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅଛି, ତା ପୂର୍ବରୁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସରିଯିବ ବୋଲି ସମସ୍ତେ ଆଶା ରଖିଛନ୍ତି, ସମସ୍ତେ ବିଶ୍ୱାସ ରଖିଛନ୍ତି। ଏଥିପାଇଁକା ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ସେପଟେ ଯେହେତୁ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଯିବେ ଗୁଣ୍ଡିଚା ମନ୍ଦିର ଅଭିମୁଖେ।
ନିହାତି ଚନ୍ଦ୍ରଶେଖର, ତେଣୁ ହାତରେ ମାତ୍ର ଆଉ 13 ଦିନ ରହିଲା। ରଥ ନିର୍ମାଣ କାମ ଗୋଟିଏ ପଟେ ଜୋରସୋରରେ ଚାଲିଛି, ଅନ୍ୟପଟେ ମହାପ୍ରଭୁଙ୍କର ଉପଚାର ଚାଲିଛି। ଦୈତାପତି ସେବକମାନେ ସେ ଉପଚାର ପ୍ରକ୍ରିୟାରେ ଲାଗିଛନ୍ତି। ଏ ସବୁକୁ ନେଇକି ମାନବୀୟ ଲୀଳା ଆମେ ଦେଖୁଛନ୍ତି। ଏ ରୀତିନୀତି କେମିତି ସମ୍ପନ୍ନ କରାଯିବ ଏବଂ ଆଗକୁ ଯାଇକି ରଥଯାତ୍ରାକୁ ମଧ୍ୟ କେମିତି ଶୃଙ୍ଖଳିତ କରାଯାଇପାରିବ, ଆମେ କହିପାରିବା ଗୋଟେ ତତ୍ପରତାର ଭାବ ଆମେ ଦେଖୁଛନ୍ତି ପୁରୀର ସମସ୍ତ ପ୍ରଶାସନିକ ସ୍ତରରେ। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ରହିଥିଲେ ପୁରୀ ପ୍ରତିନିଧି ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ। ଆଉ ମାତ୍ର କିଛି ଦିନର ଅପେକ୍ଷା ରହିଲା, 13 ଦିନ ରହିଛି। ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି, ତା ସହିତ ଠାକୁର କେମିତି ଜଲ୍ଦି ସୁସ୍ଥ ହେବେ ସେ ନେଇକି ମଧ୍ୟ ପ୍ରକ୍ରିୟା ଚାଲିଛି, ତାଙ୍କର ଉପଚାର ଚାଲିଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।